ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା 2024ର ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ, ଯେଉଁଟାକି ଆମର 21 ତାରିଖ ଦିନ ଅନୁଷ୍ଠିତ ହେଉଛି, ଯାହାକୁ ଆମେ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ପାଳନ କରାଯାଉଛି, ସେଇଦିନ ହେଉଛି। ଆଉ ଏହାର ସମୟ ହେଉଛି 10ଟାରୁ 4ଟା ପର୍ଯ୍ୟନ୍ତ। ଆଗରୁ ମନ୍ଥଲି ସେରିଂ ମିଟିଂ ଆମେ କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ହେଉଛି ଆମର ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ। ତ ଚାଲନ୍ତୁ, ଏଇ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂରେ ଯେଉଁଟା ଆଲୋଚନା ହେବ, ସେ ଉପରେ ଗୋଟେ ଓଭରଅଲ୍ ଡିସ୍କସନ୍ କରିବା। ତାପରେ ୟାର ଯେଉଁ ଭିତରେ ଯେଉଁ ଇଣ୍ଡିକେଟର ଗୁଡ଼ାକ ଅଛି, ଯେମିତିକା କି ଆମର କୁହନ୍ତୁ ଟ୍ରାକର ବା ଆମର ଏଫ୍ଏଲ୍ଏନ୍ର ଟ୍ରାକର ଗୁଡ଼ାକ କେମିତି ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର, ତୃତୀୟ ଶ୍ରେଣୀର, ତାପରେ ମନ୍ଥଲି ପ୍ଲାନିଂ, ଆମର ଡେଲି ପ୍ଲାନିଂ କେମିତି ହେବ, ସ୍କିମ୍ କେମିତି ହେବ, ସେଗୁଡ଼ାକ ଉପରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ କରିବା। କିନ୍ତୁ ପ୍ରଥମେ ଚାଲନ୍ତୁ, ଆମେ ଏଇ କ୍ଲଷ୍ଟର ଲେଭେଲ୍ ମିଟିଂରେ କ'ଣ କ'ଣ ଆଲୋଚନା ହେବ ସେ ଉପରେ ଦେଖିବା। ପ୍ରଥମେ 10ଟାରେ ଆରମ୍ଭ ହେବ। 10ଟାରେ ଆମର welcome ଆଉ orientation of HM and teacher of monthly cluster level meeting guideline ଉପରେ ଆଲୋଚନା ହେବ, ଯେଉଁଟାକି 10ଟା 15 ପର୍ଯ୍ୟନ୍ତ। ରିକ୍ୟାପଚୁଲେସନ୍, ଆମର ଯେଉଁଟାକି ପୂର୍ବ ଏପ୍ରିଲ ମାସରେ ଯେଉଁ ମନ୍ଥଲି ସେରିଂ ମିଟିଂ ହେଇଥିଲା, ସେଇଥିରେ କ'ଣ କ'ଣ ଆଲୋଚନା ହେଇଥିଲା, ସେଇ ଉପରେ ଟିକେ ଡିସ୍କସନ୍ ହେବ 15 ମିନିଟ୍ର। ତାପରେ ଡିସ୍କସନ୍ ଆମର ଏକାଡେମିକ୍ ପ୍ଲାନର୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ'ଣ କ'ଣ ରହିବା ଦରକାର, ସେଇ ଉପରେ ଆମର 10ଟା 30ରୁ 10ଟା 45 ପର୍ଯ୍ୟନ୍ତ ହେବ। ତାପରେ ଟି ବ୍ରେକ୍। ଟି ବ୍ରେକ୍ ପରେ ପରେ ଆମର ଆରମ୍ଭ ହୋଇଯିବ ଆମର ମନ୍ଥଲି ମିଟିଂର ଯେଉଁ ସେଡ୍ୟୁଲ୍ ଅଛି ସେ ଅନୁସାରେ। ପ୍ରଥମେ ହେଉଛି ଆମର FLN discussion on 9 months content from June to February ପର୍ଯ୍ୟନ୍ତ। ଆମର କଣ୍ଟେଣ୍ଟ କ'ଣ କ'ଣ ରହିବ, ଏଫ୍ଏଲ୍ଏନ୍ ମାନଙ୍କର ବା ଫାଉଣ୍ଡେସନାଲ୍ ଲିଟରେସି ଆଉ ନ୍ୟୁମେରେସିର କ'ଣ କ'ଣ ରହିବ। ଆମେ ଜାଣିଛେ, ଯେଉଁଟା ଆମର ଏଜୁକେସନ୍ ପ୍ୟାଟର୍ନ ଯେଉଁ ଅଲଗା ହେଇଗଲା, ଆମର 5+3+3+5 4 ଅନୁସାରେ ଯେଉଁ ହେଲା, ସେ ଅନୁସାରେ ଆମର ମଧ୍ୟ ଆମର ଏଇ ଯେଉଁ ଏଫ୍ଏଲ୍ଏନ୍ଟା ହେଉଛି ଆମର ପ୍ରଥମରୁ ତୃତୀୟ ଶ୍ରେଣୀକୁ ଏବେ ବର୍ତ୍ତମାନ ପାଇଁ ଗ୍ରହଣ କରାଯାଇଛି, କିନ୍ତୁ ତା ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ରହିବ, ଯେଉଁଟାକି ଆମର ଅଙ୍ଗନବାଡ଼ିର 3 ବର୍ଷ ଆଉ ଏଇଟା 2 ବର୍ଷ, ମାନେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଗୋଟେ ଏଜ୍ ପର୍ଯ୍ୟନ୍ତ ଆମର ସେଇ ଲେଭେଲରେ ଆସିଛି ଫାଉଣ୍ଡେସନାଲ୍ ଲିଟରେସି ଆଉ ନ୍ୟୁମେରେସି ଉପରେ। ଏଇଟା one type of remedial courses ବୋଲିକିରି ଭାବନ୍ତୁ। ତାପରେ ଆମର ଏଇ ଉପରେ ଆଲୋଚନା କ'ଣ କ'ଣ କରିବା, ମନ୍ଥଲି ଏଜେଣ୍ଡା ଅଫ୍ the ଜୁନ୍ର କ'ଣ କ'ଣ ରହିବ ମନ୍ଥଲି କ୍ଲଷ୍ଟର ମିଟିଂର, issue and challenges facing during classroom and transaction and its solution। Classroom ଟ୍ରାଞ୍ଜାକ୍ସନ୍ରେ ଆମେ କି କି ଗୁଡ଼ାକ ଫେସ୍ କରୁଛୁ, ଏଗୁଡ଼ାକ ଉପରେ ଆଲୋଚନା ରହିବ 11ଟାରୁ 1:15 ପର୍ଯ୍ୟନ୍ତ। ତାପରେ ଲଞ୍ଚ ବ୍ରେକ୍ ରହିବ। ଲଞ୍ଚ ବ୍ରେକ୍ ପରେ ପରେ ଇମିଡ଼ିଏଟଲି ଆମର ସ୍ଲାସ୍ ବା ଆମର ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ ଆଉ preparation of NAS, National Achievement Survey ଉପରେ, ସେ ଉପରେ ଡିସ୍କସନ୍ ରହିବ। ସେଇଟା ବହୁତ ଆମର 1:45ରୁ 2ଟା ପର୍ଯ୍ୟନ୍ତ 15 ମିନିଟ୍ ରହିବ। ତାପରେ time table, tablet by teacher, teacher ମାନେ ଟାବଲେଟ୍କୁ କେମିତି ୟୁଜ୍ କରୁଛନ୍ତି ବା କେମିତି ୟୁଜ୍ କରାଯାଇପାରିବ, ସେ ଉପରେ କିଛି ଆଲୋଚନା ରହିବ ଅଧଘଣ୍ଟାର। ତାପରେ ରହିବ ଆମର ମୋ ସ୍କୁଲ ପୋର୍ଟାଲ ଅପଗ୍ରେଡ଼େସନ୍ ହେଇଛି, ଯେଉଁଟା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଡିସବର୍ସାଲ ଅଫ୍ the initiative କ'ଣ କ'ଣ ନିଆଯାଇଛି, ଆଉ ଏଫ୍ଏଲ୍ଏନ୍ ସାର୍ଟିଫିକେସନ୍ ଆଉ ସେଗୁଡ଼ାକ ଉପରେ ମଧ୍ୟ ଡିସ୍କସନ୍ ରହିବ। ତାପରେ ଶେଷରେ ଫିଡ଼ବ୍ୟାକ୍, ଆପଣମାନେ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂରୁ କ'ଣ କ'ଣ ଭଲ ହେଲା ଆଉ କ'ଣ କ'ଣ କଲେ ଆଉ ଟିକେ ଭଲ କରାଯାଇପାରିବ, ସେ ଉପରେ ଅଳ୍ପ ଡିସ୍କସନ୍ ହେବ। ତାପରେ ହେବ ତାର ସଜେଷ୍ଟିଭ୍ ଟାଇମ୍ ଲାଇନ୍, କେଉଁ ପ୍ରକାର ଆମର ମନ୍ଥଲି ଏଇ ଯେଉଁ ମିଟିଂ କରାଯାଇଛି, ସେଇଟା ପାଇଁ ଆମର କି ଗାଇଡ଼ଲାଇନ୍କୁ ଫଲୋ କରାଯାଇଛି, କେମିତି କରାଯାଇଛି, ସେ ଉପରେ ଚାଲନ୍ତୁ ଅଳ୍ପ ଆମେ ଆଲୋଚନା କରିବା। ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂଟା ଏଇଟା ପ୍ରାୟ ଥାର୍ଡ଼ ସଟରଡେ, ସବୁ ମାସର ତୃତୀୟ ଶନିବାର ଦିନ ଏଇ ମିଟିଂ ହେବ, ଯେଉଁଥିରେ କି ଆମର ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଆସିବା ସାଙ୍ଗେ ସାଙ୍ଗେ ତା ସହିତ ଏଫ୍ଏଲ୍ଏନ୍ ଟିଚର୍ ମଧ୍ୟ ଉପସ୍ଥିତ ରହିବେ। ତାପରେ ଆମର 20th ପ୍ରିଭିୟସ୍ ମନ୍ଥରେ ଏଇଟା ପ୍ରିପେୟାର ହେଇଥିଲା ଆମର, ଯେଉଁଟାକି ଆମର SCERT, completion of all training, SCERT ଆଉ ଡାଏଟ୍। ଏଇଟା 25th of previous month ଏଗୁଡ଼ାକ ସବୁ ହେଇଥିଲା। ଡାଏଟ୍ ଟୁ CRCC ତାପରେ ହେଇଥିଲା, କିଛି ଦିନ ପୂର୍ବରୁ ଏହା କମ୍ପ୍ଲିଟ୍ ହେଇଛି। ଆଉ କଣ୍ଟେଣ୍ଟ ଶିକ୍ଷକମାନଙ୍କ ପାଖକୁ କେବେ ପଠାହେବ ନା 26ରୁ 29 ସବୁ ମାସରେ। ତାପରେ ହେଉଛି କ'ଣ? ଟିଚର କଲେକ୍ଟ ଡାଟା, ଆଉଟକମ୍ସ ଆଉ କନସଲିଡେସନ୍ ତାକୁ କରିବେ, ତାକୁ ସବୁ ମିଶାଇବେ, ମିକ୍ସିଂ କରିବେ, କ'ଣ କ'ଣ ନିଡ଼୍ସ ଅଛି ଆଉ କ'ଣ କ'ଣ ହେବା ଦରକାର, ସେସବୁ ଉପରେ ମଧ୍ୟ ସେମାନେ ଆଲୋଚନା କରି ସ୍ଥିର କରାଯାଇପାରିବ। ତାପରେ ଆସିଲା କ'ଣ? State report, monitoring and visit report of the shared to the OSEPA। ଓସେପାକୁ ଯେଉଁ ସେୟାର କରାଯାଇଛି, ତାକୁ ମଧ୍ୟ ସେମାନେ ସେଠି ଆନାଲିସିସ୍ କରନ୍ତି। ତାକୁ ଆନାଲିସିସ୍ କଲା ପରେ 10 working days from the date of the closure, ଯେତେବେଳେ କ୍ଲୋଜ୍ ହୁଏ ତା'ର 10 ଦିନ ପର୍ଯ୍ୟନ୍ତ ସେମାନେ କ'ଣ କରନ୍ତି, ତାକୁ ଆନାଲିସିସ୍ କରିକିରି ଗୋଟେ ସ୍ଥିର ଡିଷ୍ଟ୍ରିକ୍ଟ ରିପୋର୍ଟ ମଧ୍ୟ ତିଆରି କରନ୍ତି, ଷ୍ଟେଟ୍ ରିପୋର୍ଟ ମଧ୍ୟ ସେଇଠୁ ତିଆରି ହୁଏ। ତାପରେ ଦେଖିବା monthly cluster level meeting to take place on third Saturday every month, 10ଟାରୁ 4ଟା ପର୍ଯ୍ୟନ୍ତ ଏହା ହେବ ବୋଲିକରି ଏଠି ନିର୍ଦ୍ଧାରଣ କରାଯାଇଛି, ଯେଉଁଟା ମଧ୍ୟ ବଜେଟ୍ ପ୍ରୋଭିଜନ୍ ରହିଛି। ଯେମିତି ବଜେଟ୍ରେ ଆମର ଲଞ୍ଚ ପାଇଁକା 80 ଟଙ୍କା ପର୍ ଟିଚର୍, ଲଞ୍ଚ ଆଉ ଟି ବ୍ରେକ୍ ପାଇଁକା। ଆଉ ଦେନ୍ ଆମର ₹50 per teacher meeting, ଯେଉଁଟା ତାଙ୍କର କଣ୍ଟିଜେନ୍ସି ଆକାରରେ ତାଙ୍କୁ ଦିଆଯିବ। ତାପରେ ପ୍ରିଣ୍ଟିଂ, ଜେରକ୍ସ କପି, ଫଟୋଗ୍ରାଫ ଏସବୁ ଗୁଡ଼ାକ ହେବ, ଡକୁମେଣ୍ଟେସନ୍ ହେବ ଆଉ TLM ମଧ୍ୟ ହେବ। ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଗୋଟେ ଜିନିଷ ଆମେ ଯଦି ଦେଖାଯିବା ବେଲେ, ମନ୍ଥଲି ସେରିଂ ମିଟିଂ ବା ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂର ୟା ହେବା ଦ୍ୱାରା ଆମକୁ ଗୋଟେ ଜିନିଷ, ଟିଚର୍ମାନଙ୍କ ଉପରେ ତାଙ୍କର କ'ଣ ରେସ୍ପନ୍ସିବିଲିଟି ସେଇଟା ନିର୍ଦ୍ଧାରଣ କରାଯାଉଛି, ଯେଉଁଟା ପର୍ଯ୍ୟାୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମର କିଛି ସ୍କ୍ୱାଡ଼ ବା ଆମର କିଛି ବାହାର ଟିମ୍ ମନିଟରିଂ ମେଣ୍ଟରିଂ କରିବାକୁ ଯେତେବେଳେ ଆମର ଆସିବେ, ସେତେବେଳେ ପ୍ରପରଲି ଯେମିତି ଆମେ ରିଜଲ୍ଟ ପାଇପାରିବା, ତା'ର ଆନ୍ସରେବୁଲ୍ ସେଇ ଶିକ୍ଷକ, ପ୍ରଧାନ ଶିକ୍ଷକ ହିଁ ରହିବେ। ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂର ଗାଇଡ଼ଲାଇନ୍ କ'ଣ ରହିବ? CRCC should be review monthly cluster meeting content and plan delivery of the same right after the orientation। ଅର୍ଥାତ୍ CRCC ମାନେ ଓରିଏଣ୍ଟ ହେଲା ପରେ ସେମାନେ ଏଇଟାକୁ ଡେଲିଭର କରିବେ। ଆଉ ଏଇଠି ଆଉ କ'ଣ କ'ଣ ରହିବ? The hands on demonstration undertaken by the teacher, headmaster should be of quality standard such that the attendants can also learn by observing. Have all the relevant material ready for use। ଅର୍ଥାତ୍ ସବୁ ଜିନିଷ ଆମେ ରେଡ଼ି ରଖିବା, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ଯେମିତି ୟୁଜ୍ କରିପାରୁଥିବା। ଯେମିତିକା ସମୟରେ ଆମେ ଯଦି ଖୋଜିବା, ଯେଉଁ 15 ମିନିଟ୍ରେ ଅଛି, ଆମେ ସେଟାକୁ 15 ମିନିଟ୍ରେ କରିପାରିବାନି, ନିଶ୍ଚିତ ଭାବରେ ଟାଇମ୍ ଲାଗିବ, ଯେଉଁଟାକି ଆମର 10ଟାରୁ 4ଟା ପର୍ଯ୍ୟନ୍ତ ଯେଉଁଟା ଅଛି, ସେଇ ସେଡ୍ୟୁଲ୍ ଅନୁସାରେ ହେଇପାରିବ ନାହିଁ। Check with the venue of the school on the availability of TLM, ଯେମିତି କି ଆମର work book, text book, GK kit, library kit and resource meeting and last 2 days advance preferably, ସେ ସବୁ ଗୁଡ଼ାକ ରେଡ଼ି କରାଯାଇଥିବ। ଆଉ recap provisions of meeting plan and action steps for the next monthly meeting ପାଇଁକା ମଧ୍ୟ ସେଠି ନିଆହେବ। କେଉଁଠି ହେବ, ଅର୍ଥାତ୍ ଗୋଟିଏ ଜାଗାରେ ଆମେ ସବୁବେଳେ କରିବା ଠିକ୍ ନୁହଁ, ତାକୁ ମଧ୍ୟ ସ୍ଥାନ ପରିବର୍ତ୍ତନର ବି ଆବଶ୍ୟକତା ରହିଛି। Fill and submit the CRCC feedback form by 6 PM of the meeting। ଅର୍ଥାତ୍ ଯେଉଁଠି ଆମର ଏଇଠି ମିଟିଂ ହେଲା ପରେ ଯେଉଁଟା ହେବ, ସେ ସାଙ୍ଗେ ସାଙ୍ଗେ CRCC ତା'ର ଫିଡ଼ବ୍ୟାକ୍ ଦେବେ, ଯେଉଁଟାକି ନେଇକରି ଆସେସମେଣ୍ଟ ହେବ ଆଉ କ'ଣ ଚେଞ୍ଜେସ୍ ଆସିବ ନେକ୍ସଟ ମନ୍ଥଲି ମିଟିଂ ପାଇଁ, ସେଇଟା ମଧ୍ୟ ହେବ।
Keep register to track the progress on action steps decided in the meeting. ଯେଉଁଟା ଆକ୍ସନ୍ ନିଆଯାଇଥିଲା ବା ଯେଉଁଟା ଆମର ଡିସାଇଡ଼୍ ହେଇଥିଲା, ସେଇଟା ଠିକ୍ କାର୍ଯ୍ୟକାରୀ ହେଇଛି କି ନାହିଁ, ତା'ର ମଧ୍ୟ ଟ୍ରାକିଂ କରାଯିବ। Follow up on the action steps during their subsequent visit to the school. ସେ ଟାଇମ୍ ଟୁ ଟାଇମ୍ ଯେତେବେଳେ ସ୍କୁଲକୁ ଭିଜିଟ୍ କରିବେ, ସେ ଯେମିତିକା ତାକୁ ଗୁଡ଼ାକ ସେ ଦେଖିବେ। Visit all schools their cluster to give academic support to the teacher improving FLN skill of the children. FLN ସ୍କିଲ୍କୁ develop କରିବା ପାଇଁ ତାଙ୍କୁ ମଧ୍ୟ ସପୋର୍ଟ କରିବେ। ଆଉ କ'ଣ? ମନ୍ଥଲି କ୍ଲଷ୍ଟର ମିଟିଂର ଗାଇଡ଼ଲାଇନ୍ସ ଗୁଡ଼ିକ କ'ଣ କ'ଣ ରହିଛି? Ensure the availability of photocopy of the hands out meeting content much before meeting. ଅର୍ଥାତ୍ ମିଟିଂ ବିଫୋର୍ ଯେଉଁଟାକ ହ୍ୟାଣ୍ଡସ୍ କପି ଗୁଡ଼ାକ ଦରକାର, ସେଗୁଡ଼ାକ ରେଡ଼ି ରଖିବେ। Ensure implementation of the action steps of the school decided in the meeting. Conduct a follow up staff meeting in the school on Monday post month. ଅର୍ଥାତ୍ ମନ୍ଥଲି କ୍ଲଷ୍ଟର ମିଟିଂ ଯେବେ ହେବ, ତା'ର ବହୁତ ଦିନ ଆଗରୁ ସେ ଗୋଟେ ମିଟିଂ କରିକିରି ସମସ୍ତଙ୍କୁ ଆକ୍ଟିଭେଟ୍ କରିବେ ବା ସେ ଉପରେ ପ୍ରିପାରେସନ୍ ପ୍ରିପେୟାର କରାଇବେ CRCC। Maintain a register in the school to track the progress made every month and work on 2 3 key action steps aligned both teacher and CRCC. Go through the academic plan for the month and support the teacher as need. ଅର୍ଥାତ୍ ଏକାଡେମିକ୍ ପ୍ଲାନ୍ ଅନୁସାରେ ସେ ଶିକ୍ଷକଙ୍କୁ ସଜେଷ୍ଟ କରିବେ ଆମର HM। Ensure FLN assessment tracker in use in FLN grades and data being consolidate by the teacher 2 days before monthly cluster level meeting. Content କ'ଣ ରହିବ? ସ୍କୁଲ ଖୋଲିବା ପରେ ଆମେମାନେ ସବୁ କ'ଣ କରିଲେ, ଯେମିତିକି ସେଇ ଭିତରେ ଆସିବ ମାସିକ ପାଠ୍ୟ ଖସଡ଼ା କ'ଣ, କାହିଁକି, କିପରି। ଅର୍ଥାତ୍ ବିଦ୍ୟାଳୟ କାର୍ଯ୍ୟକୁ ସହଜ ସରଳ କରିବା ପାଇଁ ଆପଣମାନେ କେଉଁ ସବୁ ଯୋଜନା କରିଛନ୍ତି, ଏଇଟା ଆଲୋଚନା ହେବ। ମାସିକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆମକୁ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ଆବଶ୍ୟକ? ମାସିକ ପାଠ୍ୟ ଖସଡ଼ାର ଆବଶ୍ୟକତା କ'ଣ କ'ଣ ରହିଛି? ବାର୍ଷିକ କ୍ୟାଲେଣ୍ଡର ଆଉ ମାସିକ ପାଠ୍ୟ ଖସଡ଼ା ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେଇଟା ମଧ୍ୟ ସେ ଉପରେ ମଧ୍ୟ ଦେଖିବା କଥା। ମାସିକ ପାଠ୍ୟ ଖସଡ଼ା ଶିକ୍ଷଣ ଶିକ୍ଷାଦାନ ପାଇଁ ଆପଣଙ୍କୁ କିପରି ସାହାଯ୍ୟ କରେ, ଏଇଟା ଆଲୋଚନାର ବିଷୟ ରହିଛି, ଚର୍ଚ୍ଚାର ବିଷୟ ରହିଛି। ପାଠ ଯୋଜନା କଲାବେଳେ ମାସିକ ପାଠ୍ୟ ଖସଡ଼ା କିପରି ପରିବର୍ତ୍ତନ କରିପାରିବେ କି ଆଉ କାହିଁକି? ମାସିକ ଶୈକ୍ଷିକ ପ୍ରଗତି ଜାଣିବା ପାଇଁ ପ୍ରତ୍ୟେକ ମାସ ଶେଷରେ ସମୂହ ବୈଠକ ଆବଶ୍ୟକ ରହିଛି କି ଆଉ କାହିଁକି? ତ ଆମର କଣ୍ଟେଣ୍ଟ ଦେଖିବା। ନାଇନ୍ଥ ମନ୍ଥର ଜୁନ୍ ମାସ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଭାଷା, ଗଣିତର କେଉଁ କେଉଁ ବିଷୟ ସବୁ ରଖାଯାଇଛି, ସେଗୁଡ଼ାକ ଦେଖିବା, ସେସବୁ ଆଲୋଚନା ହେବ। ଜୁନ୍ ଏକାଡେମିକ୍ ଇୟର୍, ଆମେ ଜାଣିଛେ ଯେ ଜୁନ୍ ଏକାଡେମିକ୍ ଇୟର୍ ଅର୍ଥାତ୍ ଆରମ୍ଭ ହେଉଛି ଜୁନ୍, ଜୁଲାଇ, ଅଗଷ୍ଟ। ଏଇଟା ହେଉଛି ଆମର ବିଦ୍ୟା ପ୍ରବେଶ। ବିଦ୍ୟା ପ୍ରବେଶ ହେଉଛି ପ୍ରଥମ ଶ୍ରେଣୀର ଯେଉଁଟା ମାନେ ଇନିସିଆଲ୍ ଷ୍ଟୁଡ଼େଣ୍ଟ ମାନେ ଯେଉଁ ଜଏନ୍ କରୁଛନ୍ତି, ଜଏନ୍ କଲା ପରେ ସେମାନେ ସବୁ ଯେଉଁମାନେ କି ଅଙ୍ଗନବାଡ଼ି ସେଣ୍ଟରରୁ ବିଦ୍ୟାଳୟକୁ ସିଧାସଳଖ ଆସୁଛନ୍ତି, ସେମାନଙ୍କ ଭିତରେ ଆମର କିଛି ବିକାଶାତ୍ମକ ଲକ୍ଷ୍ୟକୁ ଦୃଷ୍ଟିରେ ରଖିକିରି ତାଙ୍କର ପାଇଁ ଏଇ 3 ମନ୍ଥସର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମକୁ ନିଆଯାଇଛି। ତ ସେଠି କ'ଣ କ'ଣ ରହିବ? ବିକାଶାତ୍ମକ ଲକ୍ଷ୍ୟ 1, ଯେଉଁଟାକି ଆମର ସେଇଠି ରହିଛି ଶରୀର, ଶାରୀରିକ ଗୁଣ, ଲିଙ୍ଗ, ଆଗ୍ରହ, ପସନ୍ଦ, ଅପସନ୍ଦ ଆଧାରରେ ନିଜକୁ ଅନ୍ୟମାନଙ୍କ ସହିତ ବର୍ଣ୍ଣନା କରିବେ।
ଦେନ୍ ବିକାଶାତ୍ମକ ଲକ୍ଷ୍ୟ 2ରେ ଆମର ରହିବ କ'ଣ? ସେଇଠି ଆମର 2ରେ କ'ଣ ରହୁଛି? ସେଇଠି ଆମର ଦ୍ୱିତୀୟରେ ଯୌଥ ପରିବାର ସଦସ୍ୟମାନଙ୍କ ସହିତ ନିଜର ସମ୍ପର୍କକୁ ବୁଝାଇବେ ଆଉ କାର୍ଯ୍ୟକଳାପରେ ନିଜର ସ୍ୱାଧୀନତା ପ୍ରଦର୍ଶନ କରିବେ। ତାପରେ ଆସିଲା ବିକାଶାତ୍ମକ ଲକ୍ଷ୍ୟ 2। ବିକାଶାତ୍ମକ ଲକ୍ଷ୍ୟ 2 ଆମେ କାହାକୁ ନେଇଛୁ ନା ଗୋଟେ ୱେଲ୍ କମ୍ୟୁନିକେଟର, ଗୋଟେ ପିଲା ଭଲ। ଫାଷ୍ଟ ରହୁଛି କ'ଣ? ହେଲ୍ଥ ଆଣ୍ଡ ୱେଲବିଙ୍ଗସ୍ ରହିଲା ଆମର ବିକାଶାତ୍ମକ ଲକ୍ଷ୍ୟ 1ରେ, ସେଗୁଡ଼ାକରେ ଏସବୁ ଆସିଲା। ଦେନ୍ ରହିଲା ଆମର ୱେଲ୍ କମ୍ୟୁନିକେଟର ଗୋଟେ ହେଇପାରିବ, ସାଙ୍ଗସାଥୀଙ୍କ ସହିତ ଭଲ କରି କଥାବାର୍ତ୍ତା ହେଇପାରିବ। ସେ ଭିତରେ ଆସିଲା କ'ଣ ନା ବିଦ୍ୟାଳୟ ଓ ଘର ପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥୀ, ବିଦ୍ୟାଳୟ କର୍ମଚାରୀ, ଅନ୍ୟ ବୟସ୍କ ବ୍ୟକ୍ତିମାନଙ୍କ ସହିତ ନିଜର ଭାଷା ଓ ବାର୍ତ୍ତାଳାପ ସିଏ କରିବ। ବିକାଶାତ୍ମକ ଲକ୍ଷ୍ୟ 3 କ'ଣ ନା ନିଜର ପରିବେଶରେ ଉପଲବ୍ଧ ସାଧାରଣ ବସ୍ତୁ, ବ୍ୟକ୍ତିବିଶେଷ, ଇନଭଲ୍ଭ ଲର୍ଣ୍ଣର ଯେଉଁଟାକୁ ଆମେ କହୁଛନ୍ତି, ଚିତ୍ର, ପଶୁ ପକ୍ଷୀଙ୍କର ସୂକ୍ଷ୍ମ ବିବରଣୀକୁ ଲକ୍ଷ୍ୟ କରିବ ଓ ବର୍ଣ୍ଣନା କରିବ। ନିକଟ ପରିବେଶରୁ ପର୍ଯ୍ୟବେକ୍ଷଣ ଓ ଅନ୍ୱେଷଣ କରିବା ସହିତ ପାଇଁ ସମସ୍ତଙ୍କର ଇନ୍ଦ୍ରିୟର ଉପଯୋଗ କରିବ। ଆଉ ବିଦ୍ୟା ପ୍ରବେଶର ଆମର ପୃଷ୍ଠା ରହୁଛି କେତେ ନା 1ରୁ 6 ପର୍ଯ୍ୟନ୍ତ। ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ଆମର ବିକାଶାତ୍ମକ ଲକ୍ଷ୍ୟ 1ରେ କ'ଣ କ'ଣ ଆସିବ ନା ଏକ ସମୟରେ ନିର୍ଦ୍ଦେଶାବଳୀ ଓ ସରଳ ନିୟମର ଅନୁସରଣ କରିବ। ରୁଟିନ୍ ଓ ଦୈନିକ କାର୍ଯ୍ୟସୂଚୀରେ କୌଣସି ପରିବର୍ତ୍ତନ ସହିତ ଅନୁକୂଳତା ଦେଖାଇବାରେ ସକ୍ଷମ ହେବ। ଅନ୍ୟମାନଙ୍କ ଦ୍ୱାରା ନ୍ୟସ୍ତ ହୋଇଥିବା କାର୍ଯ୍ୟ ବିଷୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବାରେ ଧ୍ୟାନ ଦେଇଥାଏ। ମୌଖିକ ଓ ଅଣମୌଖିକ ଭାବଭଙ୍ଗୀକୁ ମାଧ୍ୟମରେ ମଧ୍ୟ ସେ ପ୍ରକାଶ, ଅଙ୍ଗଭଙ୍ଗୀ ମାଧ୍ୟମରେ ସେ ପ୍ରକାଶ କରେ। ବିକାଶାତ୍ମକ ଲକ୍ଷ୍ୟ 2 କ'ଣ? ପସନ୍ଦର କବିତା ଓ ଗୀତ ଗୁଡ଼ିକ ନିଜ ଭାଷାରେ ଆବୃତ୍ତି କରିବା ବେଳେ ସ୍ୱର ଉତ୍ଥାନ ଓ ପତନ ସେ ଠିକ୍ ରଖିବ। ବିଦ୍ୟାଳୟ ଓ ଘର ପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥି, ବିଦ୍ୟାଳୟ କର୍ମଚାରୀ ଓ ଅନ୍ୟମାନେ ବ୍ୟକ୍ତିମାନଙ୍କ ସହ ନିଜର ଭାଷାର ବାର୍ତ୍ତାଳାପ କରିପାରିବ। ପଠନ କୋଣ, ପଠନ ସ୍ଥାନରୁ ନିଜର ବାହ୍ୟ ଚୟନ କରିବ ଓ ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବ ଓ ଲିଖିତ ଅକ୍ଷରକୁ ଅନୁମାନ କରିବ। ବିକାଶାତ୍ମକ ଲକ୍ଷ୍ୟ 3 କ'ଣ ରହିଲା ନା ପରିଚିତ ବସ୍ତୁର 3ରୁ 5ଟି ନିଖୋଜ ଅଂଶକୁ ଚିହ୍ନଟ କରିବ। ସେମିତିଆ ବସ୍ତୁ ଗୁଡ଼ିକ ତିନୋଟି ଲକ୍ଷଣ ଯେପରି ଆକୃତି, ରଙ୍ଗ, ଆକାର ଇତ୍ୟାଦିକୁ ଆଧାରରେ ତୁଳନା ଓ ବର୍ଗୀକରଣ କରିବାରେ ବସ୍ତୁଗୁଡ଼ିକ ବର୍ଣ୍ଣନା କରିବାକୁ ଅଞ୍ଚଳ ଓ ଶବ୍ଦ ଗୁଡ଼ିକ ପାଖର, ଭିତରେ, ତଳ, ଉପର ଏସବୁ ଗୁଡ଼ାକ ଉପଯୁକ୍ତ ଯେମିତି ସେ ବ୍ୟବହାର କରିପାରିବ। ଯେଉଁଟାକି ପୃଷ୍ଠା 7ରୁ 16 ପର୍ଯ୍ୟନ୍ତ ରହିବ। ସେମିତି ତୃତୀୟ ସପ୍ତାହର ଜୁନ୍ ମାସ ପାଇଁକା 2 ସପ୍ତାହର କ୍ୟାଲେଣ୍ଡର ଦ୍ୱିତୀୟ ଶ୍ରେଣୀ ପାଇଁକା କ'ଣ ରହିବ 2 ସପ୍ତାହର ଏଇଠି ଦିଆଯାଇଛି ଦେଖନ୍ତୁ। ପାଠ୍ୟପୁସ୍ତକ ପାଠ 1, ଚିତ୍ର ଦେଖି ଗପ କୁହ। 2, ଗାଁରେ ସକାଳ। 3 ଓ 4, ଯାନବାହନର ନାମ କୁହ। 5, ତଫାତ ବାଛ। ଚିତ୍ର। 6, ଚିତ୍ର ସମ୍ପୂର୍ଣ୍ଣ କର। ପାଠ 2 କହିଲା ଦେଖି। ଏଇଟା ସବୁ ଆମର 2 ସପ୍ତାହରେ, ଦ୍ୱିତୀୟ ସପ୍ତାହ ଆମର ଦ୍ୱିତୀୟ ଶ୍ରେଣୀ ପାଇଁକା ଏଇଟା ଆମର 2 ସପ୍ତାହର କାର୍ଯ୍ୟକ୍ରମ। କବିତା ଆ ଜହ୍ନମାମୁଁ, ବେଲୁନ ବାଲା, କବିତା ଆବୃତ୍ତି, କବିତା ଭାବଭଙ୍ଗୀ ସହ ଆବୃତ୍ତି କରିବ। କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବ। ଚିତ୍ର ପୋଷ୍ଟର, ଆମ ଗାଁରେ ମେଳା, ଏଗୁଡ଼ା ସବୁ ଏଫ୍ଏଲ୍ଏନ୍ର ଆମେ ଜିନିଷ ଗୁଡ଼ିକ ବ୍ୟବହାର କରିବା। ଚିତ୍ର ଆଧାରିତ ଆଲୋଚନା, ଚିତ୍ରକୁ ଦେଖି ଅନୁଭୂତି ଆଧାରରେ ଗୋଟିଏ ବା ଦୁଇଟି ବାକ୍ୟ କହିବ। ଚିତ୍ର ପୋଷ୍ଟର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବ। ପ୍ରସଙ୍ଗ ଆଉ ଗୋଟେ କ'ଣ ରହିଛି? ମେଳା ଓ ଯାନିଯାତ୍ରା, ବୁଲା ଓ ଖେଳ, ଅନୁଭୂତି, ଅନୁଭୂତି ଆଧାରିତ ଆଲୋଚନା, ପ୍ରସଙ୍ଗ ସମ୍ବନ୍ଧିତ ଅନୁଭୂତି ତିନି ଚାରୋଟି ବାକ୍ୟରେ କହିବ। କାର୍ଯ୍ୟ ପୁସ୍ତିକା, କାର୍ଯ୍ୟ ପୁସ୍ତିକା ରହିବ ପାଠ 1ରୁ ପାଠ 12, ସପ୍ତାହ 1ରୁ 2 ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ। କାର୍ଯ୍ୟ ପୁସ୍ତିକା ଦିଆଯାଇଥିବା ଶବ୍ଦ ଓ ବାକ୍ୟ ଲେଖିବ। ସେମିତି ବଡ଼ ବହି, ବଡ଼ ବହିରୁ କ'ଣ କ'ଣ? ବିଗ୍ ବୁକ୍ ଯେଉଁ ଅଛି ତାଙ୍କର କାଉ କାହିଁକି କଳା, ଏଠି ସହଭାଗୀ ପଠନ, ବଡ଼ ବହିର କାହାଣୀଟିକୁ ନିଜ ଭାଷାରେ ଶୁଣାଇବ। ବଡ଼ ବହି ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବ। ବଡ଼ ବହିରେ ଥିବା ମୁଖ୍ୟ ଶବ୍ଦଗୁଡ଼ିକୁ ପଢ଼ିବ ଓ ଲେଖିବ। ନ୍ୟୁମେରେସିରେ କ'ଣ କ'ଣ ରହିଛି? ପାଠ୍ୟପୁସ୍ତକ ପାଠ 1, ଚିତ୍ରକୁ ଚିହ୍ନ। ଶିକ୍ଷଣ କାର୍ଯ୍ୟ କ'ଣ? ଗପ, ଚିତ୍ର, ଆକୃତି ବର୍ଗୀକରଣ, କାଗଜ କାଟି ଆକୃତି ତିଆରି କରିବା, ଚିତ୍ର ଆଧାରିତ ପ୍ରଶ୍ନ। କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 1 ଆଉ 2, ଚିତ୍ର, ବିନ୍ଦୁ ଯୋଡ଼ିବା, ରଙ୍ଗ, ସୂଚନା, ସମାଧାନ, ସମସ୍ୟାର ସମାଧାନ। ଜିକେ କିଟ୍ ଜିଓ ବୋର୍ଡ଼ରେ ଚିତ୍ରକୁ ଚିହ୍ନିବା, ଦିଆଯାଇଥିବା ସାମଗ୍ରୀକୁ ନେଇ ଦ୍ୱିମାତ୍ରିକ ଆକୃତିର ନାମ ଦର୍ଶାଇବେ। ପରିବେଶରେ ଥିବା ବିଭିନ୍ନ ଆକୃତିକୁ ଦେଖି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ ଓ କହିବେ ଓ ଲେଖିବେ। ନ୍ୟୁମେରେସି କ୍ଲାସ୍ 2, ପାଠ୍ୟପୁସ୍ତକ ସିଧା ଗାର ଟାଣିବା ଓ ରୋଷେଇ ଘରେ ଥିବା ଜିନିଷ ଗୁଡ଼ିକର ନାମ କହିବେ। ବିନ୍ଦୁମାନଙ୍କୁ ଯୋଡ଼ି ବିଭିନ୍ନ ରେଖା ଅଙ୍କନ କରିବେ। ଚିତ୍ରକୁ ଦେଖି ସମସ୍ୟାର ସମାଧାନ କରିବେ। କାଗଜ ଭାଙ୍ଗି ରେଖା ପ୍ରସ୍ତୁତ କରିବେ। ଭୂଲମ୍ବ ବାହୁ, ସମାନ୍ତର, ତିର୍ଯ୍ୟକ, ସରଳ ରେଖା ଅଙ୍କନ କରିବେ। ସେମିତି ପୃଷ୍ଠା ଆମର ଏଇଟା ରହିଛି, ଯେଉଁଟା କାର୍ଯ୍ୟ ପୁସ୍ତିକାର ପୃଷ୍ଠା କେତେ ରହୁଛି ନା 21ରୁ 26 ପର୍ଯ୍ୟନ୍ତ ସପ୍ତାହ 3ରେ। କାଗଜ ଖଣ୍ଡ, ସ୍କେଲ୍, ପେନସିଲ୍ ଆଉ ଚିତ୍ର ଚାର୍ଟ, ସିଧା ଗାର ଟାଣିବା, ଦିଆଯାଇଥିବା ସାମଗ୍ରୀକୁ ନେଇ ରେଖା ଅଙ୍କନ, ସାମଗ୍ରୀର ବ୍ୟବହାର, ବିଭିନ୍ନ ରେଖା ଚିହ୍ନଟ କରିବେ ଓ ଅଙ୍କନ କରିବେ। ନ୍ୟୁମେରେସି ପାଠ୍ୟପୁସ୍ତକର ଗଡ଼େଇବା ଓ ଘୋଷାରିବା, ଗପ, ଚିତ୍ର, ଗାଡ଼ି ତିଆରି, ବିନ୍ଦୁ ଯୋଡ଼ି ଜିନିଷର ନାମକରଣ, ରଙ୍ଗ, ଜିନିଷ ଗୁଡ଼ିକର ବର୍ଗୀକରଣ ଏଇଠି ଆମର ଆସିବ। ସେମିତି କାର୍ଯ୍ୟପୁସ୍ତିକା ସପ୍ତାହ 4ରେ କ'ଣ କ'ଣ ଆସିବ ନା ଚିତ୍ରକୁ ଦେଖି ବର୍ଗୀକରଣ, ଚିତ୍ର ସାରଣୀ ପୂରଣ, ସମାଧାନ, ପରିବେଶରୁ ମିଳୁଥିବା ଜିନିଷ ଗୁଡ଼ିକର ପୃଥକ ତାଲିକା ମଧ୍ୟ କରାଯିବ। ଜିକେ କିଟ୍ରେ ଆମର ଗଡ଼େଇବା ଘୋଷାରିବା, ଏଇଠି କ'ଣ ରହିଥାଏ ନା ଜିଓ ସଲିଡ୍ ଆଉ ଲୁଡ଼ୁ ଏସବୁରେ ଏଠି ବ୍ୟବହାର ହେବ। ସେମିତି ତୃତୀୟ ଶ୍ରେଣୀର ପାଠ୍ୟପୁସ୍ତକରେ ଆମର କ'ଣ କ'ଣ ଅଛି? ତୃତୀୟ ଶ୍ରେଣୀର ଶୈକ୍ଷିକ କାର୍ଯ୍ୟସୂଚୀ କ'ଣ କ'ଣ ରହିବ? ପାଠ୍ୟପୁସ୍ତକ ସେହି ମୋ ପ୍ରିୟ ଜନ୍ମଭୂମି, ଆଶରେ ଧରିବା ଜହ୍ନ। ଶିକ୍ଷଣ କାର୍ଯ୍ୟ କ'ଣ ନା ଶିକ୍ଷକଙ୍କ ଆଦର୍ଶ ପଠନ, ପିଲାମାନଙ୍କର ମାର୍ଗଦର୍ଶୀ ଓ ସ୍ୱାଧୀନ ପଠନ। ପ୍ରତ୍ୟାଶିତ ଫଳାଫଳ କ'ଣ ନା ଗଦ୍ୟ ଓ ପଦ୍ୟକୁ ଗଢ଼ିବ, ପଢ଼ିବ, ପଦ୍ୟ ଓ ଗଦ୍ୟଟିର ସାରାଂଶମାନଙ୍କ ଭାଷାରେ କହିବ, ଗଦ୍ୟ ଓ ପଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଭାବଭଙ୍ଗୀ ସହ ପଦ୍ୟର ଆବୃତ୍ତି କରିବ। କବିତା ଆଉ କ'ଣ ଅଛି ନା ଭଅଁର ଜହ୍ନ।
ଏଠି କବିତା ଆବୃତ୍ତି ଭାବଭଙ୍ଗୀ ସହିତ ସେ ଆବୃତ୍ତି କରିବ ଆଉ କବିତାଟିର ମୌଖିକ ପ୍ରଶ୍ନର ଉତ୍ତର ଦେବ ଆଉ ଲିଖିତ ଭାବରେ ମଧ୍ୟ ସେ ଦେଇପାରିବ। ଚିତ୍ର ପୋଷ୍ଟର କ'ଣ? ଗାଁରେ ହୋଲି ପର୍ବ ଆଉ ପାର୍କ, ଚିତ୍ର ଆଧାରିତ କାର୍ଯ୍ୟ ଏଠି ହେବ। କାର୍ଯ୍ୟ ପୁସ୍ତିକା ପାଠ 1ରୁ 12 ପର୍ଯ୍ୟନ୍ତ, ସପ୍ତାହ 1, 2 ଡିକୋଡ଼ିଂ କାର୍ଯ୍ୟ ଏଠି ରହୁଛି। ସେମିତି ବଡ଼ ବହିରେ କ'ଣ? କୁକୁଡ଼ା ରାବେ କୁକୁଡ଼ୁକୁ ଆଉ ମହୁ, ଏଠି ସହଭାଗୀ ପଠନ। ଗଳ୍ପ କାର୍ଡ଼ରେ କ'ଣ ରହିଛି? ବାহ ବାହ ରେ ବୁଢ଼ୀ, ବଡ଼ ବେଲୁନ, ରୀତାର କଣ୍ଢେଇ, ମୀନାର ଘର। ମାର୍ଗଦର୍ଶୀ ପଠନ ଆଉ ସ୍ୱାଧୀନ ପଠନ ଏଠି ରହିବ। ଆମର ନ୍ୟୁମେରେସିରେ କ'ଣ କ'ଣ ରହିଛି ନା ପାଠ୍ୟପୁସ୍ତକ ପାଠ 1 କାଗଜ ଖେଳ, ଭାବ କାଗଜ ଭାଙ୍ଗି ବିଭିନ୍ନ ଆକୃତି ତିଆରି କରିବ, ବିନ୍ଦୁ ଯୋଡ଼ିବ, ବିନ୍ଦୁ ଆଙ୍କିବ। କାର୍ଯ୍ୟପୁସ୍ତିକା ସପ୍ତାହ 1 ଆଉ 2 ରଙ୍ଗ ଦେବ, ଆକୃତି ଚିହ୍ନଟ କରିବ, ବିଭିନ୍ନ ଆକୃତି ବର୍ଗୀକରଣ କରିବ, ସାରଣୀ ପୂରଣ କରିବ। ଜିଓ ବୋର୍ଡ଼ ଆଉ ଭଗ୍ନାଂଶ ଖଣ୍ଡ ଟ୍ୟାନଗ୍ରାମ କାଗଜ ଖେଳ ଏଇଠି ଆମେ ବ୍ୟବହାର କରିବା ଆମର ଜିକେ କିଟ୍ର। ଶିକ୍ଷଣ ସାମଗ୍ରୀ ଆମର କ'ଣ କ'ଣ ରହିବ ତୃତୀୟ ଶ୍ରେଣୀ ପାଇଁ? ପାଠ୍ୟପୁସ୍ତକ ପାଇଁ ବସ୍ତୁର ଆକୃତି ଜାଣିବା, ଗପ ଶୁଣିବେ, ବସ୍ତୁ ବ୍ୟବହାର କରି ଆକୃତି ପ୍ରସ୍ତୁତ କରିବେ, ଚିତ୍ର ଆଙ୍କିବେ। କାର୍ଯ୍ୟ ପୁସ୍ତିକାରେ ଆମର କ'ଣ କ'ଣ ରହିବ ନା ସପ୍ତାହ 2, 3 ଆଉ 4 ବିନ୍ଦୁ ଯୋଡ଼ିବେ, ସାରଣୀ ପୂରଣ କରିବେ, ଆକୃତି ଚିହ୍ନଟ କରିବେ ଏବଂ ଚିତ୍ର ଆଙ୍କିବେ। ଟାଇଲ୍ ବ୍ୟବହାର କରି ଡିଜାଇନ୍ କରିବେ। ଜାଲ ଯେଉଁଟା ଆମର ଜାଲ ଯେଉଁଟା କହୁଛନ୍ତି ଆମର ଜିଓ ତ୍ରୟମାତ୍ରିକ ଜିନିଷ ଭିତରେ ଆମର ଦେଖିଥିବା କାଗଜରେ କାଗଜ ଜାଲ ଯେଉଁଟା ରହୁଛି ସେଗୁଡ଼ାକର ବ୍ୟବହାର ହେବ। ଲୁଡ଼ୁ ଗୋଟି, ଡିଆସିଲି ଆଉ ଟ୍ୟୁବ୍ ଏଗୁଡ଼ାକର ବ୍ୟବହାର ହେବ ବସ୍ତୁର ଆକୃତି ଜାଣିବା ପାଇଁକା। ନ୍ୟୁମର୍ସି କ୍ଲାସ୍ 3 ପାଇଁ ଆଉ କ'ଣ ରହିଛି ନା ପାଠ୍ୟପୁସ୍ତକ ରହିଛି ଚାଲ ଆମେ ଗଣିବା, ଗପ ଶୁଣିବେ, ଚିତ୍ର ଦେଖି କହିବେ। ସେମିତି ଜିକେ କିଟ୍ର 10 ଆଧାରିତ ବିଶିଷ୍ଟ ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ସ୍ଥାନୀୟ ମାନ ପଟି, ଖେଳନା ନୋଟ୍, ଚାଲ ଆମେ ଗଣିବା, ସଂଖ୍ୟା ଗଢ଼ିବେ। ଦେନ୍ ରହିଲା ଆମର sample lesson plan for month of June on literacy and numeracy। ଆମର ଏଠି କିଛି ଲିଙ୍କ୍ସ ଦିଆଯାଇଛି, ସେ ଲିଙ୍କ୍ ଗୁଡ଼ାକ ମୁଁ ମଧ୍ୟ ଆମର ଯଦି ଏଇଠି ହେଉଛି ବୋଲେ ମୁଁ ଛାଡ଼ିଦେବି ଆମର ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ଦେଖିପାରିବେ ଲିଟରେସିର ମଲ୍ଟିଗ୍ରେଡ଼ ଟିଚିଂ କେମିତି ରହିବ ଆଉ ଲିଟରେସିର ମନୋଗ୍ରେଡ଼ ଟିଚିଂ କ୍ଲାସ୍ 3ର କେମିତି ଅଛି ସେଇଠି ଅଛି। ସେମିତି ନ୍ୟୁମେରସିର ମଲ୍ଟିଗ୍ରେଡ଼ କ୍ଲାସ୍ କେମିତିକା ହେବ ପ୍ରଥମ, ଦ୍ୱିତୀୟ, ତୃତୀୟର ନ୍ୟୁମେରସିର, ଆଉ ନ୍ୟୁମେରସିର ମନୋଗ୍ରେଡ଼ କେମିତି କ୍ଲାସ୍ 3ର ହେବ ସେଇଟା ମଧ୍ୟ ସେଇଠି ଲିଙ୍କରେ ମୁଁ ଦେଇଦେବି। ନମୁନା ପାଠ ଯୋଜନା ଆଧାରିତ ଆଲୋଚ୍ୟ ପ୍ରଶ୍ନ। ଏହି ପାଠ ଯୋଜନା ଶିକ୍ଷଣର ଫଳାଫଳ ଆଧାରିତ ଥିଲା। ଦିଆଯାଇଥିବା ପାଠ ଯୋଜନା ସୋପାନ ଗୁଡ଼ିକ କ'ଣ ଥିଲା? ଏହି ଯୋଜନା ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି? କିପରି? ଶ୍ରେଣୀ ପରିଚାଳନାରେ ସମସ୍ତ ଶିକ୍ଷାର୍ଥୀଙ୍କ ଭାଗିଦାରୀ ଥିଲା କି? ଯଦି ନା, ତେବେ ଆପଣ କି ପ୍ରକାର ପଦକ୍ଷେପ ନେଲେ? ଆପଣଙ୍କୁ ଭଲ ଲାଗିଥିବା ସାକ୍ଷରତା ଓ ସଂଖ୍ୟାତ୍ମକ ଯେକୌଣସି ଗୋଟିଏ ଲେଖାଏଁ ସୋପାନ ପ୍ରଦର୍ଶନ କରନ୍ତୁ। ତାପରେ ଆସିଲା ଆମର ସ୍ଲାସ୍ ଉପରେ ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ, ଏ ଉପରେ ଆମର ଆଲୋଚନା ହେବ। ଆମର ଯେଉଁଟା ୟୁନିଟ୍ ଦିଆଯାଇଥିଲା ସ୍ଲାସ୍ରେ ଆମର 30ଟା ଜିଲ୍ଲାକୁ ନିଆଯାଇଥିଲା, 314ଟି ବ୍ଲକକୁ ନିଆଯାଇଥିଲା। ନମ୍ବର ଅଫ୍ ହେଡ଼୍ ଟିଚର୍ ଥିଲେ 3140। ନମ୍ବର ଅଫ୍ ଟିଚର୍ ଏଠି ଆମର ଇନକ୍ଲୁଡ଼େଡ଼ ହେଇଥିଲେ 10,030 ଜଣ। Number of class 2 student ଥିଲେ 45,347। ସେମିତି କ୍ଲାସ୍ 4ର ଷ୍ଟୁଡେଣ୍ଟ ଥିଲେ 34,444। ସେମିତି ସପ୍ତମର ପିଲା ଥିଲେ ଆମର 37,020। ପୁରା ଟୋଟାଲ୍ ଯଦି ଆମର ପିଲାଙ୍କୁ ଦେଖାଯାଏ, 1,16,811 ଜଣ ପିଲାଙ୍କୁ ନିଆଯାଇଥିଲା। ଶ୍ରେଣୀ 2 ଆଉ ଶ୍ରେଣୀ 4, ଶ୍ରେଣୀ 7କୁ ନେଇକରି କରାଯାଇଥିଲା। ପିପୁଲ୍ କୋଶ୍ଚିନାରୀ, ଟିଚର କୋଶ୍ଚିନାରୀ ଆଉ ସ୍କୁଲ କୋଶ୍ଚିନାରୀ, ଏଠି ଆମର ତିନିଟା ଜିନିଷକୁ ଆମର ନିଆଯାଇଥିଲା। ଅବଜେକ୍ଟିଭ କ'ଣ ରହିଥିଲା? To study the learning achievement of the student and differences in achievement level based on gender and locality, to enable the teachers to develop interaction for improving the level of attainment of learning outcomes, to prepare the students for NAS 2024 ପାଇଁକା ପ୍ରସ୍ତୁତ କରିବା। Use of slash report cards, workshop on the dissemination of report cards of the state level, district level and block level. Discussion on block wise average performance of the students, class wise, subject wise average performance of students in the learning outcomes, identify the learning outcomes in which the performance of the students in less than the district average. Design appropriate strategies to improve the learning outcomes. National Achievement Survey, ଯେଉଁଟାକି 2024, NAS shall be conducted in the second week of the November 2024, 5 months from now. ଅର୍ଥାତ୍ ଆଜିଠାରୁ 5 ମାସ ପରେ ନାସ୍ ହେବ, ଯେଉଁଟାକି ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କାହାକୁ ନେଇକରି ହେବ ନା ତୃତୀୟ, ଚତୁର୍ଥ ଆଉ ନବମ ଶ୍ରେଣୀ ପିଲାଙ୍କୁ ନେଇକରି ଏଇଟା ହେବ। କ୍ଲାସ୍ ତୃତୀୟ ଆଣ୍ଡ ଚତୁର୍ଥ ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ ଆଉ EVS ରହିବ। ଆଉ ନବମ ଶ୍ରେଣୀରେ ରହିବ language, mathematics, science and social science, ସାମାଜିକ ଆଉ ଭୂଗୋଳ ମଧ୍ୟ ସେଇଠି ରହିବ, ଇତିହାସ, ଭୂଗୋଳ ସେଇଠି ରହିବ। Types of question, understanding, application and multiple choice question ସେଠି ଆସିବ ପ୍ରାୟ। NAS will be conducted through OMR based, OMR ସିଟ୍ରେ ହେବ। ତ ପିଲାମାନଙ୍କୁ ଆମେ ସେଇ ଉପରେ ତାଙ୍କୁ ଆକ୍ଟିଭେଟ୍ କରିବାର ଅଛି ଯେ ସେମାନେ କେମିତି OMR ସିଟ୍ରେ ଠିକ୍ ଭାବରେ କରିପାରିବେ। Role of the head teachers: develop understanding and application based question on different concepts in language, mathematics and EVS. Multiple choice question ସେ ଡିଭାଇଡ଼ ମାନେ କିଛି ଡେଭଲପ୍ କରିବ, ଯେଉଁଟାକି ପିଲାମାନଙ୍କୁ ଅଭ୍ୟାସ ଆପ୍ରୋପ୍ରିଏଟ୍ ସେଠି ଆମେ କରାଇବାର ଅଛି। Provide opportunities for the students to use OMR sheet. OMR ସିଟ୍କୁ ଆମେ ଜେରକ୍ସ ମଧ୍ୟ କରିକିରି ଆମେ ସେଇ ପ୍ରକାର କରିବା ପାଇଁ ଆମେ ତାଙ୍କୁ ଦେଇପାରିବା ପ୍ରାକ୍ଟିସ୍ ପାଇଁକା। In language teaching will given more exposure to the student from the class 2 onwards for the development of the reading with the comprehension skills, developing beyond textbook paragraphs, stories, poems, posters, etc. Integrating the teaching of grammar along with the teaching learning of the textual and non-textual material from the class 3 onward. Mathematical concepts shall be developed through real life situation. Real life କୁ ନେଇକରି ଆମର ମ୍ୟାଥମେଟିକାଲ କନସେପ୍ଟ ଗୁଡ଼ାକ ଡେଭଲପ୍ ଯେମିତିକା ହେବ। Provide practice in the activities. ଯେମିତି ଏଠି ଦେଖନ୍ତୁ, ଗୋଟିଏ ଦିଆଯାଇଛି ଜମିଦାରଙ୍କର ଗର୍ବ, ତାର ପରେ ତାର ଦିଆଯାଇଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ। ଏହି ଗପରେ ଫେରିବା ସମୟରେ ବାପା ପୁଅକୁ କେଉଁ କଥା ପଚାରିଲେ? ଗପଟିକୁ ମୁଁ ଥରେ ପଢ଼ି ଯାଉଛି, ଆପଣମାନେ ଶୁଣନ୍ତୁ। ବହୁଦିନ ତଳେ ଜଣେ ଜମିଦାର ଥିଲେ। ସେ ଧନୀ ଓ ଭାରି ଗର୍ବୀ ଥିଲେ।
ତାଙ୍କର 10-12 ବର୍ଷର ପୁଅଟିଏ ଥିଲା। ଗାଁ ଲୋକେ କେତେ ଧନୀ ଓ କିପରି ଆରାମରେ ଚଳୁଛନ୍ତି ତାହା ପୁଅକୁ ଦେଖାଇବାକୁ ଚାହିଁଲେ। ତେଣୁ ସେ ପୁଅକୁ ସାଙ୍ଗରେ ନେଇ 2 ଦିନ ପାଇଁ ଗୋଟିଏ ଗାଁକୁ ଯାଇଥିଲେ। ଫେରିବା ବାଟରେ ମଫସଲରେ ରହଣି କିପରି ଲାଗିଲା ବୋଲି ବାପା ପୁଅକୁ ପଚାରିଲେ। ପୁଅ କହିଲା, ବାପା, ଆମ ଘରେ ଗୋଟିଏ ବା ଦୁଇଟି ଆଲୁଅରେ ଚଳୁଥିବା ବେଳେ ସେମାନେ ଅନେକ ତାରା ସହ ଜହ୍ନ ଆଲୋକ ପ୍ରଦାନ କରୁଛନ୍ତି। ଆମେ କ୍ଷୀର କିଣି ପିଉଥିବା ବେଳେ ସେମାନେ ପାଖରେ ଠେକି ଠେକି କ୍ଷୀର ଓ ଛେନା ଅଛି। ଶୀତଳ ପବନ ପାଇଁ ଆମେ ଡହଳ ବିକଳ ହେଉଥିବା ବେଳେ ତାଙ୍କ ଚାରିପଟେ ଭରପୁର ଖୋଲା ପବନ। ଆମକୁ ସୁରକ୍ଷା ଦେବା ପାଇଁ ଅଳ୍ପ କେତେଜଣ ଲୋକ ନିୟୋଜିତ ଥିବାବେଳେ ସେମାନେ ଗାଁ ସାରା ସମସ୍ତେ ଭାଇ ଭାଇ ଭଳି ଚଳୁଛନ୍ତି। ଆମେ ଗରାଏ ଦୁଇ ଗରା ପାଣିରେ ଧୋଇ ହେଉଥିବା ବେଳେ ସେମାନେ ବଡ଼ ବଡ଼ ପୋଖରୀ ଓ ନଈରେ ଗାଧୋଉଛନ୍ତି। ଏମିତି ଅନେକ କଥା ଦେଖିଲି। ମୋତେ ଲାଗିଲା ଆମେ ସତରେ ସେମାନଙ୍କ ଠାରୁ ବହୁତ ଗରିବ। ଏହା ଶୁଣି ଜମିଦାରଙ୍କର ଅହଙ୍କାର ଭାଙ୍ଗିଗଲା। ଅର୍ଥାତ୍ ଆମେ ଯେଉଁ ନିଜକୁ ବଡ଼ ବୋଲି ଭାବୁଛୁ, ସେଇଟା ଆମେ ବଡ଼ ନୁହେଁ। ଏଇଠି ସେଇଟା ଦର୍ଶାଇବାକୁ ଯାଇଛି। ତ ଆକୁ ନେଇକରି କିଛି ଅବଜେକ୍ଟିଭ ପ୍ରଶ୍ନ ଅଛି। ଏହି ଗପର ଫେରିବା ସମୟରେ ବାପା ପୁଅକୁ କେଉଁ କଥା ପଚାରିଲେ? 2, ମଫସଲ ଗାଁକୁ ରାତିରେ କିଏ ଆଲୋକିତ କରେ ବୋଲି କୁହାଯାଇଛି? ଜମିଦାର ତାଙ୍କ ପୁଅଙ୍କୁ କାହିଁକି ମଫସଲ ବୁଲାଇ ନେଇଥିଲେ? ପୁଅର ଉତ୍ତର ଶୁଣି ବାପା ଡ୍ୟାସ୍ ନିଜର ଭୁଲ ବୁଝିପାରିଲେ, ଦୁଃଖ ଅନୁଭବ କଲେ, ବିରକ୍ତ ହେଲେ, ଖୁସି ହେଲେ। କେଉଁ ବାକ୍ୟଟିରେ କାମଟି ସରିଯାଇଥିବା ଜଣାପଡ଼ୁଛି? ସେମାନେ ଗାଁକୁ ଯାଇଥିଲେ, ଆମେ ପୁରୀ ଯାଇଥିଲୁ, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଗାଁର ଲୋକେ ନଈରେ ଗାଧୋଉଥିବେ। ଗଛ ଆମରି ମିତ। ଗଛଟି ଆମର ଅସଲ ମିତ, କରୁଛି ସିଏ ସଭିଙ୍କ ହିତ। ଫୁଲ ଫଳ ସାଥେ ଔଷଧ ଦେଇ ବଞ୍ଚାଇ ରଖିଛି ସାରା ଜଗତ। ଅଙ୍ଗାରକାମ୍ଳ ଦେହକୁ ଦେଇ, ଅଙ୍ଗାରକାମ୍ଳ ଦେହକୁ ନେଇ ଅମ୍ଳଜାନ ସେ ଦେଉଛି ଭାଇ। ଶୀତଳୀକରଣ ଯନ୍ତ୍ରଟି ହୋଇ ତାପ ନିୟନ୍ତ୍ରଣ କରୁଛି ସେହି। ପଶୁପକ୍ଷୀଙ୍କର ସେ ଅଟେ ଘର, ସଭିଏଁ ତା ପାଇଁ ଅତି ନିଜର। ପ୍ରାଣୀ ଜଗତର ପ୍ରକୃତ ଇଷ୍ଟ, ଜାଣିବି ମଣିଷ କରୁଛି ନଷ୍ଟ। ତାପରେ ଆକୁ ନେଇକରି କିଛି ପ୍ରଶ୍ନ ମଧ୍ୟ ଅଛି। ବାକ୍ୟକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଲେ କେଉଁ ସବୁ ସଂଖ୍ୟା ହେବ, ସେଥିରୁ ସବୁଠାରୁ ସାନ ସଂଖ୍ୟାଟି କେଉଁଟି? ଅର୍ଥାତ୍ ଏଠି କି ସଂଖ୍ୟା ଦିଆଯାଇଛି, 4, 8, 5 ଓ 9କୁ ବ୍ୟବହାର କରି ସଂଖ୍ୟା ଗଠନ। ସେମିତି ବୋଲଗଡ଼ ବ୍ଲକର ଛାତ୍ରୀ ସଂଖ୍ୟା ହେଉଛି 1372। ଛାତ୍ର ସଂଖ୍ୟା ଛାତ୍ରୀଙ୍କ ସଂଖ୍ୟାଠାରୁ 300 ଅଧିକ ହେଲେ ସେହି ବ୍ଲକର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ମୀନାର ଓଜନ 22 କେଜି, 22 କିଗ୍ରା 600 ଗ୍ରାମ। କୁନାର ଓଜନ ମୀନାର ଓଜନ ଠାରୁ 2 କିଗ୍ରା 500 ଗ୍ରାମ ଅଧିକ। ତାହେଲେ ମୀନା ଓ କୁନାର ମୋଟ ଓଜନ ମିଶି କେତେ? ତୁମର ମାମୁଁ ଘରକୁ ବସ୍ରେ ଯିବା ପାଇଁ 2 ଘଣ୍ଟା 30 ମିନିଟ୍ ଲାଗେ। ବସ୍ ଷ୍ଟାଣ୍ଡରୁ ତୁମ ବସ୍ ଦିନ 11ଟା ବେଳକୁ ଛାଡ଼ିଲା। ତୁମ ମାମୁଁ ଘରେ କେତେବେଳେ ପହଞ୍ଚିବ? ତାପରେ use of tablet by teacher. Teacher ମାନେ ଆମେ କେଉଁ କେଉଁ କ୍ଷେତ୍ରରେ ଆମେ ଟାବଲେଟ୍କୁ ବ୍ୟବହାର କରିପାରିବା? ଆମକୁ ସମସ୍ତଙ୍କୁ ମିଳିଛି tablet. Implementation of teacher resources package. Tablet received by the school authority are the property of the school. ସେଟା ସ୍କୁଲର ଗୋଟେ property. If any teacher as per the list provided OSEPA is not in the position due to Promotion, transfer, etc., the HM can distribute the tablet of any other teacher of the teaching in the primary level school. ମାନେ ସେ ଅନ୍ୟ ଟିଚରକୁ ଦିଆଯାଇପାରିବ ଯଦି ନାହାନ୍ତି ବେଲେ। CRCC and HM will be ensure the optimum use of tablet computer. ଏଠି benefits and without management of the device monitoring. ଏଇଠି ଦିଆଯାଇଛି ଆମର ବେନିଫିଟ୍ସ ତାର କ'ଣ, ଏଇଠି ଆମେ ତାକୁ ଦେଖିପାରିବା। ଏଇଠି ଦେଖନ୍ତୁ, ଦିଆଯାଇଛି use of the application desire of the department only, while the unnecessary applications like Facebook, Twitter, YouTube, Netflix, video game blocked. This make sure that the device are not used for the entertainment purpose. ଅର୍ଥାତ୍ ଆମେ ଟ୍ୟାବଲେଟ୍କୁ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ୟୁଜ୍ କରିପାରିବା। ଏଠି ଏମିତି ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଏଇଠି ଦିଆଯାଇଛି। ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ରେକର୍ଡ଼ିଂ, ସେମିତିକା ଶିକ୍ଷା ଦର୍ପଣ ପ୍ରୋଗ୍ରାମ, ରେଡ଼ିଓ ପାଠଶାଳା, ବିଦ୍ୟାଦାନ, content development developed by the head agencies, ଯେଉଁଟାକି ହେଇଛି ଆମର ଓସେପା ଦ୍ୱାରା ଡିଜିଟାଲ କଣ୍ଟେଣ୍ଟକୁ ଆମେ ଏଇଠି ତାକୁ ୟୁଜ୍ କରିପାରିବା। The key objectives of the computer is to be technology user friend among teacher and student and enhance their knowledge skill. Blended learning, ICT, integrated learning and FLN, sharing FLN contact, ଏଗୁଡ଼ାକ ସବୁ ଆମେ ଏଇଠି ୟୁଜ୍ କରିପାରିବା। Guidelines of the innovative of the ସମଗ୍ର ଶିକ୍ଷା 2024-25ର ମୋ ସ୍କୁଲ ୱେବସାଇଟ୍ର ଅପଗ୍ରେଡ଼େସନ୍ କ'ଣ କ'ଣ ହେଇଛି। ମୋ ସ୍କୁଲ ପ୍ରକଳ୍ପ ପ୍ରସ୍ତାବରେ କେତେକ ଅନଲାଇନ୍ ମୋଡ଼୍ରେ ମାଧ୍ୟମରେ ଗ୍ରହଣ କରାଯିବ। ପ୍ରସ୍ତାବ ଗୁଡ଼ିକୁ ଅପଲୋଡ଼ ଓ ଦାଖଲ କରିବାକୁ ଦୟାକରିକି ଆମର ଏଇଠି ww.moschool.inକୁ ଲଗ୍ଇନ୍ କରି ଆପଣମାନଙ୍କର ବିଦ୍ୟାଳୟର ପ୍ରୋଫାଇଲ୍କୁ ଆମେ ଅପ୍ ଟୁ ଡେଟ୍ କରିପାରିବା। ପ୍ରୋଫାଇଲ୍ ଅପ୍ ଟୁ ଡେଟ୍ କରିବା ପୂର୍ବରୁ ଦୟାକରି ଦେଖିଥିବା ଚେକ୍ ଲିଷ୍ଟରେ ଉଲ୍ଲେଖଯୋଗ୍ୟ ସାମଗ୍ରୀ ଗୁଡ଼ିକୁ ଆମେ ଏଇଠି ଦେଖିନେବା। ଚେକ୍ ଲିଷ୍ଟରେ ଆମର କ'ଣ କ'ଣ ରହିବ? ସ୍କୁଲ ବିଷୟରେ ମଧ୍ୟ ୱାର୍ଡ଼ ଡକୁମେଣ୍ଟରେ ବିଦ୍ୟାଳୟର ବିବରଣୀ ଅନୁଯାୟୀ ଖାଲି ସ୍ଥାନକୁ ପୂରଣ କରିକିରି ଆମେ ଏଇଠି ପଠାଇ ପାରିବା। ଲଗ୍ଇନ୍ ପ୍ରକ୍ରିୟା ଆମେ କେମିତି କରିବା, ଏଇଠି ତା'ର ଡିଟେଲ୍ସ ଦିଆଯାଇଛି। ପ୍ରଥମେ ହେଲା ଗୁଗୁଲରେ ଯାଇକରି ଆମର ମୋ ସ୍କୁଲ.inକୁ ଲେଖାଯିବ। ତାପରେ ମୋ ସ୍କୁଲର ମୁଖ୍ୟ ପେଜ୍କୁ ଆମେ ଲଗ୍ଇନ୍ କରିବା। 2 ନମ୍ବର କ'ଣ କରିବା? ବର୍ତ୍ତମାନ ଉପରିସ୍ଥ ପେଜ୍କୁ ପାଠ କରିବା। ତାପରେ ଆସିବା 3 ନମ୍ବର, ଆମେ କ'ଣ କରିବା ନା ଏଡ଼ମିନ୍ ଲଗ୍ଇନ୍ ଟି ଦେଖାଇବ। ଆପଣ ସେଠାରେ ୟୁଜର୍ ID ସ୍ଥାନରେ ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ଟିକୁ ପୂରଣ କରାଯିବ। ପାସୱାର୍ଡ଼ ସ୍ଥାନରେ ଆପଣଙ୍କୁ ଦିଆଯାଇଥିବା ପାସୱାର୍ଡ଼ଟିକୁ ଲେଖିବା। ଆମକୁ ଯେଉଁ ସ୍କୁଲ ୱାଇଜ୍ ଯେଉଁ ମୋ ସ୍କୁଲ ଅଭିଯାନର ପାସୱାର୍ଡ଼ ଦିଆଯାଇଛି, ଆମେ ସେଟାକୁ ଫିଲ୍ଅପ୍ କରିବା। ବର୍ତ୍ତମାନ ଆପଣ ପେଜ୍ଟିକୁ ଦେଖିପାରିବେ। ଏଇ ପେଜ୍ଟିକୁ ଠିକ୍ ବାର୍ତ୍ତା ମଧ୍ୟରେ ଆପଣଙ୍କ ଦ୍ୱାରା ଦେଖିପାରିବେ। ଏଇଠି ଦେଖିକିରି ଆମେ ସେଇଟାକୁ ଫିଲ୍ଅପ୍ ମଧ୍ୟ କରିବା। ମୋ ସ୍କୁଲ ଇନଫର୍ମେସନ୍, ସ୍କୁଲ ଇନଫର୍ମେସନ୍ ପେଜ୍ରେ ଆପଣ ନିଜ ସ୍କୁଲ ସମ୍ବନ୍ଧୀୟ ସୂଚନା, ସ୍କୁଲରେ କିପରି ସମ୍ପର୍କ କରାଯାଇପାରିବ, ଏହାର ଅବସ୍ଥିତି, ବ୍ୟାଙ୍କ ସମ୍ବନ୍ଧୀୟ ସୂଚନା ଏବଂ ପୂର୍ବତନ ଛାତ୍ରଛାତ୍ରୀ ସମ୍ବନ୍ଧୀୟ ସୂଚନା କିପରି ଅପ୍ ଟୁ ଡେଟ୍ କରିବେ, ସେ ସମ୍ବନ୍ଧୀୟ ଆମେ ଏଇଠି ଜାଣିପାରିବା। ତାର ବର୍ତ୍ତମାନ ଉପରେ ଲେଖାଥିବା ସ୍କୁଲ ଇନଫର୍ମେସନ୍ରେ କ୍ଲିକ୍ କରିବା ଆଉ ସେଗୁଡ଼ାକ ମଧ୍ୟ ଆମେ ଠିକ୍ ଭାବରେ ପୂରଣ କରିବା। ସ୍କୁଲ ବେସିକ୍ ଇନଫର୍ମେସନ୍, ଏବାଉଟ୍ ସ୍କୁଲ ସ୍ଥାନ, ଆପ୍ରୁଭାଲ୍ ପାଇଁକା କ'ଣ କ'ଣ ଯାଇଛି ସେଗୁଡ଼ାକ, ବର୍ତ୍ତମାନ ସ୍କୁଲର କଣ୍ଟେଣ୍ଟ ଇନଫର୍ମେସନ୍ ସେଗୁଡ଼ାକ ମଧ୍ୟ ରହିବ। ଏମିତିକା ମୋ ସ୍କୁଲକୁ ଆମେ ଅପ୍ ଟୁ ଡେସନ୍ କରିପାରିବା। Project management, create contribution, creation conversation sheet, project updates, project status, project document, image, UC upload and stories. ଏବେ ଆମେ ପ୍ରୋଜେକ୍ଟ ପରିଚାଳନା ବିଷୟରେ ଜାଣିବା। ଏହି ପେଜରେ ନୂଆ ଭାବରେ କଣ୍ଟ୍ରିବ୍ୟୁସନ୍ କିପରି ଏଡ଼୍ କରିପାରିବେ, ଓଭରସିଟ୍ କିପରି କରିପାରିବେ, ପ୍ରୋଜେକ୍ଟ ଏବଂ ଅପଡ଼େଟ୍ ଅପଲୋଡ଼ କରିପାରିବେ, ଆଉ ପ୍ରୋଜେକ୍ଟ ଷ୍ଟାଟସ୍, ଏହାର ଦସ୍ତାବେଜ, ଫଟୋ, UC ଓ ସ୍କୁଲ ସଫଳତାର କାହାଣୀ ଆପଣମାନେ କିପରି ଭାବରେ ଅପଲୋଡ଼ କରିପାରିବେ, ସେ ସମ୍ବନ୍ଧୀୟ ଏଇଠି ଆମେ ଜାଣିପାରିବା। ଏ ବିଷୟରେ ଆମେ ଡିଟେଲକୁ ଅପଡ଼େଟ୍ କରିକିରି ଛାଡ଼ିପାରିବା। କଣ୍ଟ୍ରିବ୍ୟୁସନ୍ ମ୍ୟାନେଜମେଣ୍ଟ, ପରିଚାଳନା ବିଷୟରେ ମଧ୍ୟ ଏଠି ଆମେ ଜାଣିବା। କଣ୍ଟ୍ରିବ୍ୟୁଟର ମ୍ୟାନେଜମେଣ୍ଟରେ ପରିଚାଳନା ସମ୍ବନ୍ଧୀୟ ଏଠାରେ ସ୍କୁଲର ଦାତାଙ୍କର ସୂଚନା କିପରି ଏଡ଼୍ କରିବେ, ସିଙ୍ଗଲ ଏବଂ ବଲକ୍ ଦାତାଙ୍କ ସୂଚନା, ସେ ସମ୍ବନ୍ଧରେ ଆମେ ଏଇଠି ଜଣାଯାଇପାରେ। ସେମିତି ଏଲୁମିନି ମ୍ୟାନେଜମେଣ୍ଟ ମଧ୍ୟ ସେଇ ପ୍ରକାର, ଆକୁ ମଧ୍ୟ ଆମେ ପୂରଣ କରିବା। FLN parameters for elementary school and teacher award, creation of the, ଏଇଠି ଏଇ ଉପରେ ମଧ୍ୟ ଦେଇଛି, creation of the print rich environment both in classroom and school, arrangement and display of grade specific month wise material in the literacy and numeracy corner for student use, implementation of the four block approach in literacy 120 minute and CRA approach, ଯେଉଁଟାକି concrete representation ଆଉ abstract for the numeracy 90 ମିନିଟ୍ସର ଆମେ ଚଳୁ ଡ୍ୟୁରିଂ କ୍ଲାସ୍ ଆକ୍ଟିଭିଟିସ୍ରେ ଚାଲିବ। Teacher should be display and utilize the FLN assessment tracker in FLN ଗ୍ରେଡ୍ସରେ ହେବ, ୟୁଜ୍ ହେବ। Regular correction workbook and provide feedback to each child. Ensure the availability of the safe drinking water ଯେମିତି କ୍ଲାସ୍ରେ ହେବ। Maintain separate and well kept toilet of the girls and boys, including ramp and rail facility of CWSN ପାଇଁକା ଯେମିତି ପୁରାପୁରି ଫେସିଲିଟି ରହିବ। Maintain kitchen garden and ensure distribution are available in the school. Provide grade specific literary book ସମସ୍ତଙ୍କୁ ଦିଆଯିବ। ଏକ୍ନୋଲେଜମେଣ୍ଟ ଫର୍ମାଟ୍ ଏଇଠି ଦିଆଯାଇଛି। ସେମିତିକା ଫିଡ଼ବ୍ୟାକ୍ ଫର୍ମ ମଧ୍ୟ ଏଇଠି ଦିଆଯାଇଛି। ଏସବୁ ଥିଲା ଆମର ଏଇ ମନ୍ଥଲି ମିଟିଂର ବିଭିନ୍ନ ଡିସ୍କସନ୍ର ଗାଇଡ଼ଲାଇନ୍ ଉପରେ। ତ ଏଇ ଉପରେ ଆଉ ଟିକେ ୟାର ଯେଉଁ ଲିଙ୍କ ଗୁଡ଼ାକ ମୁଁ ଯଦି ହେଉଛି ବେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ଆକ୍ସେସ୍ କରିପାରିବା। ତ ଆଜି ପାଇଁ ଏତିକି, ନମସ୍କାର।